ନମସ୍କାର ବନ୍ଧୁଗଣ। ଆପଣ ଯଦି ଏହି ଉପାୟ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବେ ଏହା ଜାଣି ନିଅନ୍ତୁ, ଆପଣଙ୍କ ସବୁ କାମ ସାଙ୍ଗେ ସାଙ୍ଗେ ହୋଇଯିବ। ଆପଣମାନଙ୍କ ସମସ୍ତଙ୍କ ଘରେ କର୍ପୁର ଅଛି। ଏହାଦ୍ୱାରା ଆପଣ ପୂଜା କରିପାରିବେ। ଏହାକୁ ଆମେ ହୋମ କରିବା ବେଳେ ମଧ୍ୟ ବ୍ୟବହାର କରିଥାଉ, କିନ୍ତୁ ଆମେ ଏହାକୁ ଆଉ କିଛି କାମ ପାଇଁ ମଧ୍ୟ ବ୍ୟବହାର କରିପାରିବା। ଏହାକୁ ଆମେ ନଜର ଉତାରିବା ପାଇଁ ବ୍ୟବହାର କରିପାରିବା। ଏହା ଦେହରୁ ବାହାରିଥିବା ଧୂଆଁ ପାଖାପାଖିରେ ଥିବା ନକାରାତ୍ମକ ଶକ୍ତିକୁ ଦୂରେଇ ଦେଇଥାଏ। ଜୀବନରେ ଆସୁଥିବା ସମସ୍ୟାକୁ ମଧ୍ୟ ଆପଣ ଏହାଦ୍ୱାରା ଦୂରେଇ ପାରିବେ। ମାତ୍ର ଆପଣ ଯଦି ବିପଦ ଆସିବା ଆଗରୁ ଏହି ବିଦ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ, ତେବେ ଆପଣଙ୍କ ଜୀବନରେ ସମସ୍ୟା ଆସିନଥାଏ। ତେବେ ଆସନ୍ତୁ ଜାଣିବା ଏହାର ଉପକାରିତା ବିଷୟରେ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି କିମ୍ବା ଯେଉଁମାନଙ୍କର ପିତୃଦୋଷ ଅଛି, ସେମାନେ କିଛି କର୍ପୂରକୁ ନେଇକି ଏହାକୁ ନିଜ ଗାଧୁଆ ଘରେ ରଖିବା ଦ୍ୱାରା ସେମାନଙ୍କର ଏହି ଦୋଷ କମ ହୋଇଯିବ। ଦ୍ୱିତୀୟରେ ହେଲା, ଘରେ ଯଦି ସକାରାତ୍ମକ ଉର୍ଜା ଆଣିବା ପାଇଁ ଚାହୁଁଛନ୍ତି, ତେବେ ଘିଅ ଭିଜାଇ ଏହି କର୍ପୂରକୁ ଜଳାନ୍ତୁ। ଏହାଦ୍ୱାରା ଘରର ଚାରିଆଡ଼େ ବାସ୍ନା ଖେଳାଇ ଯାଇଥାଏ। ଘରେ ଚାରିଆଡ଼େ ଶାନ୍ତିର ବାତାବରଣ ହୋଇଯାଇଥାଏ। ବୈଜ୍ଞାନିକମାନେ ଏହାକୁ ଗ୍ରହଣ କରିଛନ୍ତି କି ଏହାର ସୁଗନ୍ଧରେ ବାୟୁରେ ଥିବା ଜୀବାଣୁ ଓ ଭୂତାଣୁ ସବୁ ସଫା ହୋଇଯାଇଥାଏ। ଏହା ସହ ଏହା ଆମ ବାତାବରଣକୁ ପରିଷ୍କାର ରଖିଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ଆମେ ସୁସ୍ଥ ହେଇକି ରହିବା। ସକାଳ ଓ ସନ୍ଧ୍ୟା ସମୟରେ ଆପଣ ଏହାକୁ ଜଳାନ୍ତୁ। ଯଦି ଆପଣଙ୍କ ବିବାହରେ ବାଧା ହେଉଛି, ତେବେ ଆପଣ ଏହି ଉପାୟ କରିବେ, ଏହା ଭଲ ପରିଣାମ ଦେବ। ଆପଣ ଲବଙ୍ଗ 36ଟି ନେଇକି ଏହା ସହ ଅରୁଆ ଚାଉଳ ଓ ଘିଅ ଲଗାଇକି ଏହାକୁ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ବିବାହ ଯୋଗର ସମସ୍ୟା ଦୂର ହୋଇଯିବ। ଏହାପରେ ଆପଣ ଭାଗ୍ୟ ଚମକାଇବା ପାଇଁ କର୍ପୂରର ତେଲ 2 ଟୋପା ପାଣିରେ ମିଶାଇକି ଗାଧୋଇବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକିଯିବ ଖୁବ୍ ଜଲ୍ଦି। ଶରୀରରେ ଥିବା ଖରାପ ଉର୍ଜା ସମାପ୍ତ ହୋଇଯାଇଥାଏ। ଯେଉଁମାନେ ଖରାପ ଚିନ୍ତାରେ ଥାଆନ୍ତି, ସେମାନଙ୍କ ଭାଗ୍ୟ ଚମକି ଯାଇଥାଏ। ଆପଣ ହନୁମାନ ଚାଳିଶା ଗାଇବା ପରେ ଯଦି କର୍ପୂରକୁ ଜଳାଇ ଦେବେ, ଏହା ଦ୍ୱାରା ଆପଣଙ୍କ ଆକସ୍ମିକ ଦୁର୍ଘଟଣା କମିଯିବା ସହ ଆପଣଙ୍କ ଆଗାମୀ ଦିନ ଭଲରେ ଯିବ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।